ମୁଁ ରଶ୍ମିତା କୁମାରୀ ରାଉଳ, ଶିକ୍ଷୟିତ୍ରୀ ଅଛି। ଆଉ ମୋ ଛୁଟି ଅବସର ଯେଉଁ ଛୁଟି ଦିନ ଯେଉଁ ମିଳୁଛି, ସେଥିରେ ମୁଁ ସମାଜ ସେବା କରୁଛି। ମୋର ସ୍ୱଅର୍ଜିତ ଧନ ଯାହା ମୁଁ ଅର୍ଜନ କରେ, ମୋର ତ କିଏ ନାହାନ୍ତି, ମୁଁ ଏକୁଟିଆ। ମୁଁ ପ୍ରଥମେ ମୋର ସମାଜ ସେବା ଧରାକୋଟରେ 18/9/2022ରେ ବାଲ୍ମୀକି ଆଶ୍ରମ ଅନାଥ ଆଶ୍ରମରେ କରିଥିଲି। ସେଇଠୁ ମୋତେ ପ୍ରେରଣା ମିଳିଥିଲା ଆଉ ସେମାନଙ୍କ ଆଶୀର୍ବାଦ ସହଯୋଗରେ ଅନ୍ୟମାନ ମୁଁ ଆଜି ଏଇଠି ଆସିଛି। ସମାଜରେ ପାଦ ମୁଁ ଏଥିପାଇଁ ଦେଲି, ମୋର କିଏ ନାହାନ୍ତି। ମୁଁ ଯାହା ଅର୍ଜନ କରେ ଗରିବମାନଙ୍କୁ ଏମିତି ବାଣ୍ଟିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ସେମାନଙ୍କ ସେବା କରିବାକୁ ଚାହୁଁଛି। ଯାହା ମୋ ପାଇଁ ଖର୍ଚ୍ଚ ରଖି ଆଉ ବାକି ମୁଁ ଦାନ ଧର୍ମ ଏମିତି କରିଦିଏ। ଆଉ ଲୋକମାନେ ଏଇ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ କରିବାର ମୋ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ ଏଇଠୁ ପାଠ ପଢ଼େ, ଏଇଠୁ ମୋ ନାତୁଣୀ, ମୋ 10th pass out Burupada Bhagabati ବିଦ୍ୟାପୀଠରେ ମୁଁ ପାସ୍ ଆଉଟ୍ ହେଇଛି। ତ ଏଇଠି କହିଲେ ଏଇଠି ଗ୍ରାମବାସୀ ବୃନ୍ଦ, ସରପଞ୍ଚ ବି ଆଜି ଉପସ୍ଥିତ ନାହାନ୍ତି, ପୂର୍ବତନ ସରପଞ୍ଚ, ଏ ଗ୍ରାମବାସୀ ବୃନ୍ଦ, ଅନ୍ୟ ଭଦ୍ର ବ୍ୟକ୍ତି, ସମାଜସେବୀମାନେ ବି ମୋତେ ଏଠି ସହଯୋଗ କରିଛନ୍ତି। ଆଉ ମୋତେ ପ୍ରୋଗ୍ରାମ କରି ଲୋକମାନଙ୍କୁ, ଗରିବ ଲୋକଙ୍କୁ ବସ୍ତ୍ର ମାନେ ସାଲ୍ ଆଉ ଖାଇବା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାରେ ମୋତେ ଏଥିରେ ସହଯୋଗ କରିଛନ୍ତି।
ସମାଜର ନିଷ୍ପେଷିତ ଓ ଅବହେଳିତ ପରିବାରର ବ୍ୟକ୍ତିମାନଙ୍କୁ ଆଜି ଜଣେ କର୍ତ୍ତବ୍ୟରତ ଶିକ୍ଷୟିତ୍ରୀ ସହାୟତା ପାଇଁ ମନ ବଳାଇଛନ୍ତି। ଧରାକୋଟ ବ୍ଲକର ସର୍ଦ୍ଦାପୁର ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ରଶ୍ମିତା ରାଉଳ ବୁରୁପଡ଼ା ହରିଜନ ବସ୍ତିରେ ରହୁଥିବା ପ୍ରାୟ 70 ଗୋଟି ପରିବାରକୁ ଶୀତବସ୍ତ୍ର ଓ ଖାଦ୍ୟ ବଣ୍ଟନ କରିଛନ୍ତି। ହରିଜନ ବସ୍ତି କୋଠଘରେ ପୂର୍ବତନ ସରପଞ୍ଚ ବିଳାସିନୀ ପାଢ଼ୀ, ମିଶନ ଶକ୍ତି ସଭାନେତ୍ରୀ ବନିତା ବଳ, ଓଡ଼ିଶା କିନ୍ନର ସଂଘ ସଭାନେତ୍ରୀ ସୁଇଟ୍ ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ସମ୍ପାଦକ ବିନି ପଟ୍ଟନାୟକ, ସମାଜସେବୀ ଭଗବାନ ପାଣିଗ୍ରାହୀ, ରମେଶ ପାଢ଼ୀ, ରୋଜା ପୋଲେଇ ପ୍ରମୁଖ ଉପସ୍ଥିତିରେ ଏହି କାର୍ଯ୍ୟ ସମାପନ ହୋଇଛି। ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ ସମାଜ ସେବା ପାଇଁ ନିଜର ମାସିକ ବେତନରୁ ଏପରି ମହାନ୍ୟ ଉଦ୍ୟମ ଜାରି ରହିଥିବା ଯୋଗୁଁ ଅଞ୍ଚଳରେ ରଶ୍ମିତା ରାଉଳ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି। ପ୍ରଥମ ଥର ପାଇଁ ସେ ଧରାକୋଟ ସ୍ଥିତ ବାଲିଙ୍କେଶ୍ୱର ଅନାଥ ଆଶ୍ରମ ଅନ୍ତେବାସୀଙ୍କୁ ଗତବର୍ଷ ସହାୟତାର ହାତ ବଢ଼ାଇଥିଲେ। ଆଗକୁ ଏପରି ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଗଞ୍ଜାମ ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ବୁରୁପଡ଼ା ଅଞ୍ଚଳବାସୀ, ମୁଁ ସମସ୍ତ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ରଶ୍ମିତା ରାଉଳ ଯିଏ ଗୋଟେ ଶିକ୍ଷୟିତ୍ରୀ ହେଇ ଗୋଟେ ଆଜି ଯେଉଁ ଓଡ଼ିଶାରେ ହେଉ ସମାଜ ସେବା କାମ କରିବାକୁ ଯାଉଛି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମାନବ ସେବା ହିଁ ମାଧବ ସେବା। ନିଶ୍ଚିତ ଭାବରେ ମୁଁ ଏଇ ଜିନିଷଟା ମୁଁ ମେସେଜ୍ ଦେବି। ନିଶ୍ଚିତ ଯଦି ଗାଁର ଆଖପାଖରେ ଯଦି କହି ବେସାହାରା ଲୋକ, କିଛି ଗରିବ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆମ ଦେଶ ଏତେ ଗରିବ ହେଲେ କ'ଣ ହେଲା, ଭଲ ପାଇବା ସମସ୍ତଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ରଶ୍ମିତା ରାଉଳ ଆଉ ତାଙ୍କ ଗାଁବାସୀ ବୃନ୍ଦମାନଙ୍କୁ, ସେମାନେ ଏତେ ସୁନ୍ଦର ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯଦି କିଛି ପ୍ରୋବ୍ଲେମ୍ ଯଦି ହେଉଛି, ଗାଁରେ ଯଦି ବେସାହାରା ଗରିବ ଯିଏ ଅଛି, ମୋତେ ସେମାନେ କଣ୍ଟାକ୍ଟ କଲେ ମୁଁ ନିଶ୍ଚୟ ମୋ ଦ୍ୱାରା ମୁଁ ବି କିଛି ଭାବରେ ଅର୍ଥ ସହାୟକ ସାହାଯ୍ୟ କରିବି।